ଭାଇ ନମସ୍କାର, ମୋ ଓଡ଼ିଶାବାସୀମାନଙ୍କୁ ମୋ ନୂଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନୂଆ ଓପନିଂ କରୁଛି ବ୍ଲଗ୍ ଭିଡ଼ିଓ। ଚାଲ ଦେଖିବା, ଆଜି ଗୋଟେ ମନ୍ଦିରକୁ ଯାଉଛୁ ବୁଲିବା ପାଇଁ। ତ ସମସ୍ତେ ଭାଇମାନେ ଆମର
बहुत तेज हो रहा है।
କ'ଣ ହେଉଛି ଦେଖିବା ତ ବ୍ଲଗ୍ ଭିଡ଼ିଓର କେମିତି ହେଉଛି କ'ଣ ନାହିଁ। ମୁଁ ତ ଫାଷ୍ଟ ଭିଡ଼ିଓ ବନାଉଛି।
शाबाश बेटा।
ମୁଁ ଦୟା କରିକି ଆପଣମାନଙ୍କୁ କହୁଛି, ଯଦି ଭିଡ଼ିଓଟା ଭଲ ଲାଗିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
नहीं।
ଚାଲ ଭାଇ, ଭିଡ଼ିଓଟା ଅପଲୋଡ଼ କରିବା, କେମିତି ଧମାକାଦାର ହେଉଛି। ମୋ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା।
ଭାବି ଭାବି ଶୋଇବାର ମଜା ଅଲଗା।
ତତେ ଏ ଲଗା ଡ୍ୟାନ୍ସ ହଉଛି ଏପଟେ।
ऐसे तो नहीं होता है।
ଜିତୁ ଭାଇ, ଏପଟେ ଡ୍ୟାନ୍ସ ହଉଛି ବା। ପଳେଇ ଆସିଲୁ ଭାଇ ଆମେ ପାର୍କକୁ ଏବେ ଦେଖିବା ପାଇଁ। ଏ ଦେଖ ଜିତୁ ଭାଇ ଆମର, ରାମ ଭାଇ ଆସିଛି, ଆଉ ସେଇ ପିଲା ନାଁ ତ ମୋ ମନେ ନାହିଁ ମୋର, ତ ସେଥିପାଇଁ ମୁଁ କହିପାରୁନି। ଚାଲ ଏଣ୍ଟ୍ରି କରିବା ଏବେ ଗେଟ୍ ପାଖକୁ।
रुको जरा, सबर करो।
ଧୀରେ ଧୀରେ ତୁ ମେରେ ଜିନ୍ଦଗି ମେ ଆନା। ଭାଇ ବଢ଼ିଆ ଲାଗୁଛି ଦେଖିବାକୁ।
नहीं।
କଣ ଘଣ୍ଟି ବାଜିଲାଣି?
कौन है ये लोग? कहां से आते हैं ये?
ଧୀରେ ଧୀରେ ତୁମେ ଜିନ୍ଦଗି। ଓ ଭାଇ, ପଇସା ପଇସା ଭାଇ, ପଇସା ଦେଲେନି ଟିକେଟ କାଟିବା ପାଇଁ। चलो, चार टिकट ठीक है। बंद हो गया है क्या? एंट्री नहीं है? आओ, एंट्री है कि नहीं है तो पूछेंगे। आओ चलो ଭାଇ, ଟିକେଟ କାଟିକି ଭିତରକୁ ଏଣ୍ଟ୍ରି କରିବା। ପଳେଇ ଆସିଲୁ ଆମେ। ତ ଆସିଥିଲୁ ଯେ ଏଇଟା କିଛି ହେଇନଥିଲା, ଏବେ ଏବେ ହେଇଛି। ଫାଷ୍ଟ ଟାଇମ୍ ବୁଲି ଆସିଛୁ। ଚାଲ ଟିକେଟ କାଟିବା, ଟିକେଟ କାଟିବା। ଟିକେଟ କାଉଣ୍ଟରକୁ ପଳେଇ ଆସିଲି ମୁଁ।
अभी मजा आएगा ना भिड़ो।
ଟିକେଟ କାଉଣ୍ଟର ଅଛି ଭାଇ, ଏଇଟା ଟିକେଟ କାଟିକି ଯିବାକୁ ପଡ଼ିବ। ଆମେ ତ ଚାରିଜଣ, ଚାରିଟା ଟିକେଟ କାଟିକି ନେଇକି ଯିବି ମୁଁ। ଜିତୁ ଭାଇ, ରାମ ଭାଇ, ଆଉ ସେଇ ପିଲାଟା ତ ମନେ ପଡ଼ୁନି, ସିଏ ତ ଆମ ସାଙ୍ଗେ ନୂଆ ଆସିଛି, ସେଥିପାଇଁ କିଛି ଜାଣିନି। ଦେଖ ଭାଇ, ଟିକେଟ କାଟିକି ticket.
A few moments later.
ଏଇଠି ଭାଇ ପଳେଇ ଆସିଲୁ ଏବେ ଗେଟ୍ ପାଖକୁ। ଗେଟ୍ରୁ ଏଣ୍ଟ୍ରି କରିବୁ ଏବେ ଭିତରକୁ। ଚାଲ, ଜିତୁ ଭାଇ ପଡ଼ିଲେଣି, ମୁଁ ଯାଉଛି ଏବେ। ରାମ ଭାଇ ଆସ ଯିବା। ଏଇଠି ଭାଇ ପଳେଇ ଆସିଲୁ। ବହୁତ ଦୂରରେ ଅଛି ମନ୍ଦିରଟା ଯିବା ପାଇଁ। ଦେଖିବା ମନ୍ଦିର ନାଁ ହେଉଛି ସୋମେଶ୍ୱର ଘାଟ ମନ୍ଦିର ନାଁ ହେଉଛି। ଚାଲ ଭାଇ ଯିବା। ଲାଗୁଛି ଭାଇ, ଭଲ ଲାଗୁଛି ତ ସେଇପଟେ ଟିକେ ହେଲେ ବୁଲିଦେବା। ଦେଖ ପାଣି ଫାଣି ସେଇପଟେ ଅଛି, ଭିଡ଼ିଓ ହେଲେ ଟିକେ ବନେଇଦେବା ହେଲେ।
ए हे, रहा नहीं जाता, तड़प ही।
ତୁ କହିଲେ ଚାନ୍ଦକୁ ଆଣି। ଦେଖ ଭାଇ, ଏଠି ଦେଖ, ପାଣି ଭିତରେ ମଝିରେ ପାଣି ଚାଲିଛି। ପାଣି ହେଲେ ବହୁତ ଇଏ ଲାଗୁଛି, ଲାଇଟ୍ ଜଳୁଛି, ଆରାମସେ ଦେଖ।
नहीं।
ତୁମର ଚାଲ ଭାଇ ଦେଖି ଆରାମସେ ତ ଭିଡ଼ିଓ ତ ଚଲେଇଛନ୍ତି ଆମର। ଭିଡ଼ିଓ ବହୁତ ଲାଗୁଛି ଦେଖିବା ପାଇଁ। ତୁ କାଲି କାଲି ସକାଳୁ ଆସିବୁ, ଚାଲେ ଚାଲେ ଆଇଲୁ। ଚାଲ ଭିତରକୁ ଯିବା। ଭିତରକୁ ଗଲେ କ'ଣ ହେଉଛି ମୁଁ ତ କିଛି କହୁନି।
ଭିତରୁ ନଗଲେ ଆଗେ ବହୁତ ଦୂର ଅଛି। ଏଇଠି ଚପଲ ରଖିବା।
ଭାବିବା ଆଗରୁ ତୁ କହିଦେଲୁ।
ଚାଲ ଏବେ ଏଣ୍ଟ୍ରି କରିବା ଉପରକୁ। ଚାଲ, ରାମ ଭାଇ ତ ଆସିପାରୁନାହାନ୍ତି, ମୁଁ ପଡ଼ିଲିଣି ଆଗେ ଆଗେ। ଜିତୁ ଭାଇ ତ ପୁରା ଆଗକୁ ପଳେଇକି ମନ୍ଦିର ପାଖରେ। ଭାଇ ଟିକେଟ୍ କାଟିଲା ବସିକି ସେଇ ସାର୍ କହିଲେ ଯେ ପରମିସନ୍ ମୋତେ ନେବାକୁ ପଡ଼ିବ, ତମେ ଭିଡ଼ିଓ ବନଉଛ ମାନେ।
अरे कहना क्या चाहते हो?
ତ ମୁଁ ଭିଡ଼ିଓଟା ବନ୍ଦ କରିଦେଲି। ବନ୍ଦ କରିସାରିଲା ପରେ ତ ମୁଁ ଆଉ ଥରେ ଇଏ କଲି,
शाबाश बेटा।
ଚାଲୁ କଲି। ଚାଲ ଭିତରକୁ ଯିବା। କ୍ୟୁ ଏ ଭାଇ ଦେଖ କେମିତି ଲାଗୁଛି। ଜିତୁ ଭାଇ କ'ଣ ଭିତରକୁ ପଡ଼ିଲେଣି ଫଟୋ ଉଠେଇବା ପାଇଁ। ଚାଲ ଆମେ ତାହେଲେ ଭିତରକୁ ଯିବା ଭାରି। ୱାଓ, ଭିତରକୁ ପଳେଇ ଆସିଲୁ। ୱାଓ, ଏ ଦେଖ ଜିତୁ ଭାଇ ଠିଆ ହେଇଛି, ହସିଲେଣି ଜିତୁ ଭାଇ। ଆର ଭାଇ ତ ବିଶ୍ୱାସ କର ମୋତେ ତ ଭଲ ଲାଗୁନି, ମୋତେ ଚାଲି ଚାଲି ଆସିକି ଥକିଗଲିଣି ମୁଁ ହେଲେ।
रुको जरा, सबर करो।
ବସିଲେ ଭାଇମାନେ ସମସ୍ତେ ଚାରିପଟେ ହେଲେ ବୁଲିଯିବା, ଫଟୋ ଉଠେଇଛନ୍ତି ଏଇଠି। କ'ଣ କରିବା, ଦେଖ ଏଠି ମହାଦେବ ମନ୍ଦିର ଦେଖିଥିବ ଆରାମସେ। କାଲି ବି ହେଲେ ଭାଇମାନେ ଆସିଥିଲି, ମୁଁ ଭିଡ଼ିଓ ଅଳ୍ପ ବନେଇଥିଲି। ଆଜି ବହୁତ ଥକିଗଲି ତ ସେଥିପାଇଁ ମୁଁ ପଳେଇଲି ବେଗେ ଅଳ୍ପ ବାଟରୁ। ସେଥିପାଇଁ ଦେଖ ଏଠି ଭାଇ ମନ୍ଦିର ଅଛି, ଦେଖ ଶିବ ମନ୍ଦିର, ଆରାମସେ ଫଟୋ ଉଠଉଛନ୍ତି ଭାଇମାନେ। ଜିତୁ ଭାଇ ଆମର ଏପଟେ ଅଛନ୍ତି, ଦେଖ ଆରପଟେ ବୁଲି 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 ଦେଖାଉଛି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗୁଛି ସେଇ ଜାଗାଟା। ଦେଖ ଭାଇ ଉପରଟା କେତେ ଲାଇଟ୍, ଗ୍ରୀନ୍ ଲାଇଟ୍, କେତେ ରେଡ୍ ଲାଇଟ୍, କେତେ ଲାଇଟ୍ ଲାଗିଛି ଉପରଟା, ବହୁତ ବିୟୁଟି ଲାଗୁଛି। ବାବାଙ୍କ ଫଟୋ ଅଛି ଏଠି, ଭାଇମାନେ ଫଟୋ ଉଠଉଛନ୍ତି ସେଇପଟେ। ଭାଇ ଟିକେଟ୍ କାଟିଲା ସେ ଯୋଉ ଭାଇ ଆମକୁ କହିଲେ ନା,
समझ रहे हो? समझ रहे हो आप? समझ रहे हो ना?
ଚାଲ ଭାଇ ବାହାରକୁ ଯିବା ଚାଲ। ଭାଇ ଭିତରୁ ବାହାରି ତ ଗେଟ୍ ଚାରିପଟେ ବୁଲି, ସରି ମନ୍ଦିର ପଛପଟେ ବୁଲିବା, ସବୁ ବୁଲି ବୁଲି ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁଛି। ହେଲେ ଲୋକ ପ୍ରବଳ ଅଛନ୍ତି ଭିତରେ। ଆରପଟେ ଆଉ ଗୋଟେ ମନ୍ଦିର ଅଛି, ସେଇଠିକି ତ ଏଣ୍ଟ୍ରି ନାହିଁ, ସେଥିପାଇଁ ମୁଁ ଯାଉଛି ଏଇଠି। ମୋତେ ଭାଇ ଯେଉଁ ଗେଟ୍ରେ ଏଣ୍ଟ୍ରି କଲା ବସିକି ଯେଉଁ ସାର୍ କହିଲେ ନା ବାବା ଛାଡ଼,
अरे कहना क्या चाहते हो?
ପରମିସନ୍ ନେବା ପାଇଁ ପଡ଼ୁଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଜିତୁ ଭାଇ ଗ୍ୟାପ୍ ହେଇଗଲେଣି ବୋଧେ। ଚାଲ, ଆମ ତ ଥିଲା ଏଇଟା ସୋମେଶ୍ୱର ମନ୍ଦିର, ବୁଲିକି ଆସିଲେ ଭଲ ଲାଗୁଛି। ଆଉ ଗୋଟେ ସୋମେଶ୍ୱର ମନ୍ଦିର ଆଉ ଗୋଟେ ଅଛି, ସେଇଠିକି ଯିବା।
A few moments later.
ଭାଇ ଆମେ ପଳେଇ ଆସିଲୁ ଏବେ, ଚାଲ ପଳେଇବା ଏବେ, ଆଉ ରହିବ ହେବନି ବେଶୀ ଟାଇମ୍। ଆଉ ଗୋଟେ ଜାଗା ହେଲେ ଯିବାର ଅଛି, ଯାଉଛୁ ଭାରି। ଜିତୁ ଭାଇ ଆସୁଛନ୍ତି କି ନାହିଁ କି ଜାଣେ, ମୁଁ କେମିତି ଜାଣିନି। ଜିତୁ ଭାଇ ତ ଠିଆ ହେଇଛନ୍ତି ଏଇଠି, ଦେଖ ଉପରେ ପଳେଇ ଆସିଲେଣି ଫଟୋ ଉଠେଇବା ପାଇଁ। ସମସ୍ତେ ଏଇଠି ଠିଆ ହେଇଗଲେ। ହେଲା। ଏ ହାଲକା ହାଲକା ଜିତୁ ଭାଇର ଦେଖ ଭାଇ, ଜିତୁ ଭାଇ କେମିତି ହସୁଛନ୍ତି ଦେଖ। ମୁଁ ହସେଇ ଦଉଛି। ଓ ଫଟୋ ଉଠ ଭାଇ। ଦେଖ ଭାଇ, ତମ ନାଁଟା, तुम्हारा नाम क्या है? हितेश। हगू। हगू, इसका नाम है हगू। चलो भाई, କାଇଁ ଭଲ ଲାଗୁ ରେ। ଆସ ଭାଇ ଯିବା। ଭାଇ ଦେଖ ଏଇପଟେ ଆରପଟେ ତ ଅଛି, ଦେଖାଉଥିଲି ସେଇପଟେ ଆରାମସେ। ମୁଁ ଯେଉଁ ଭିଡ଼ିଓ ବନେଇବା ପାଇଁ ପରମିସନ୍ ମାଗିଲେ, ସେଥିପାଇଁ ମୁଁ ଡରି ଡରି ଭିଡ଼ିଓ ବନାଉଛି। ତ ସେଠି ପରମିସନ୍ ନଦେଲା ଯାକେ ଏଣ୍ଟ୍ରି କରିହେଉନି। ଭିଡ଼ିଓ ବି ହେଲା, ସମସ୍ତେ ଫଟୋ ଭିଡ଼ିଓ କରିବେ, ହେଲେ ସାର୍ଙ୍କର ମୁଁ ଭିଡ଼ିଓ ଯେଉଁ ବନେଇଦେଲି, ସେଥିପାଇଁ ତାকে କହିଲେ ଯେ ମୋତେ ପରମିସନ୍ ମାଗିବାକୁ ପଡ଼ିବ। ସେଥିପାଇଁ ପରମିସନ୍ ମୁଁ ମାଗିବି ନା, ମୁଁ ତ କାହାକୁ ଖାତିର କରେ ନା, ପରମିସନ୍ ମାଗିବି କାହାକୁ?
ऐसे तो नहीं होता है।
ପଳେଇ ଆସିଲି। ହେଲା ଭାଇ, ଜିତୁ ଭାଇ ପଳେଇ ଆସିଲେ, ଆମେ ପଳେଇବା ଏବେ। ଆଉ ଗୋଟେ କଥା ରହିଗଲା ଭାଇମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।